ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଆଜି ଆମେ ଆଲୋଚନା କରିବା ଏ ଅଧ୍ୟାୟରେ ଦେବଗୁରୁ ବୃହସ୍ପତିଙ୍କର ଚଳନ 01.05.2024 ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର। ଏହି ଦିନ ବୃହସ୍ପତି ମେଷ ରାଶିରୁ ଯାଇ ବୃଷ ରାଶିକି ସଞ୍ଚାର କରିବେ। ତେଣୁ ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶିକି ସଞ୍ଚାର କରିବେ। ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର କ'ଣ ଶୁଭ ଦୃଷ୍ଟି ରହିବ, କ'ଣ ବୃହସ୍ପତିଙ୍କର ଆଶୀର୍ବାଦ ରହିବ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଯଦି ସାଙ୍ଗ ଦୋସ୍ତି ସମ୍ପର୍କ ଯେଉଁମାନେ ଅଛନ୍ତି, ତାକୁ ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରି ଆନନ୍ଦିତ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ତୁଳା ରାଶିକି ସଞ୍ଚାର କରୁଛନ୍ତି। ତୁଳା ରାଶିରେ ଅଷ୍ଟମ ସ୍ଥାନକୁ ବୃହସ୍ପତି ସଞ୍ଚାର କରୁଛନ୍ତି। ବୃହସ୍ପତି ତୁଳା ରାଶିର ଅଷ୍ଟମ ସ୍ଥାନକୁ ସଞ୍ଚାର କରି ତୃତୀୟାଧିପତି ଷଷ୍ଠାଧିପତି ହେଉଛନ୍ତି ତୁଳା ରାଶିର ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତି ବିଦ୍ୟାକାରକ, ବୁଦ୍ଧିକାରକ, ଧନକାରକ, ସମ୍ମାନକାରକ, ବନ୍ଧୁକାରକ, ଶୁଭ ମାଙ୍ଗଳିକ କାରକ, ଚେତନାକାରକ, ଚିନ୍ତାକାରକ, ଆପଣଙ୍କର ଧନକାରକ ଗ୍ରହ ହେଉଛନ୍ତି ବୃହସ୍ପତି ଦେବଗୁରୁ। ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତ୍ୟେକ ପ୍ରାଣୀରେ ଆତ୍ମା ରୂପେ ବିଦ୍ୟମାନ ଜୀବ ହେଉଛନ୍ତି ବୃହସ୍ପତି, ସ୍ୱୟଂ ନାରାୟଣଙ୍କର ରୂପ। ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ, ଗୋଟେ ମନରେ ଉତ୍କଣ୍ଠା ଥିବ, କୌଣସି କାର୍ଯ୍ୟ ଯଦି ଆପଣ ସିଦ୍ଧିପ୍ରାପ୍ତ କରିକି ଆସିଥିବେ, ଆଉ ଜଣେ ବ୍ୟକ୍ତି ଆପଣଙ୍କୁ କହିବ ତ ପଞ୍ଚମରେ ବୃହସ୍ପତି କି? ତେଣୁ ବୃହସ୍ପତି ପଞ୍ଚମରେ ଥିଲେ, ତେଣୁ ବୃହସ୍ପତିଙ୍କ ନାଁଟି ସେଠି ଆସୁଛି ଯେ ବୃହସ୍ପତି ପଞ୍ଚମରେ ଥିଲେ ଯେ ବହୁତ କିଛି ଅର୍ଥପ୍ରାପ୍ତି ହେଇଥାଏ, ସଫଳତା ପ୍ରାପ୍ତି ହେଇଥାଏ, ନିଶ୍ଚିନ୍ତ ରୂପରେ ବ୍ୟକ୍ତିଟି ଖୁସି ହେଇଯାଇଥାଏ। ତେଣୁ ଜାଣିବେ ସେଠି ଯେ ପ୍ରକୃତ ହିଁ ବୃହସ୍ପତି ତାକୁ ଆଶୀର୍ବାଦ ଦେଇଛନ୍ତି, ତାର କାର୍ଯ୍ୟଟି ସିଦ୍ଧି ହେଇଛି। ଯଦି ଦର୍ଶକ ବନ୍ଧୁ ଆପଣ କୌଣସି ଖୁସି କାର୍ଯ୍ୟ କରି ଖୁସି ହେଇଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ସଫଳତା ପାଇଛନ୍ତି, ବୃହସ୍ପତିଙ୍କର ନିଶ୍ଚିନ୍ତ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଅଛି। ତେଣୁ ତୁଳା ରାଶି କ୍ଷେତ୍ରରେ ଆମେ ଜାଣିବା ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଏ ତୁଳା ରାଶି ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଅଷ୍ଟମ ସ୍ଥାନକୁ ସଞ୍ଚାର କିଛି ସମସ୍ୟା ସୃଷ୍ଟି କରିପାରନ୍ତି। କାହିଁକିନା ତୁଳା ରାଶିର ଦେବତା ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଦେବଗୁରୁ ଦୈତ୍ୟ ଗୁରୁ, ତୃତୀୟାଧିପତି, ଷଷ୍ଠାଧିପତି, ଶତ୍ରୁ ଅଧିପତି, ଭାତୃ ଭଗ୍ନୀ ଅଧିପତି ବା ଗୃହାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କିଛି ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି। ମାନସିକ ଦୁର୍ବଳତା ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଭାବିଥିବା କାର୍ଯ୍ୟ ଆପଣଙ୍କର ଅନେକ ମନ୍ଥରରେ ହେବ। କୌଣସି ବ୍ୟକ୍ତିଙ୍କୁ ନେଇକରି ଅଧିକ ଚିନ୍ତା କରୁଥିଲେ ବ୍ୟକ୍ତିଟି କିନ୍ତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବ। କୌଣସି ସୁସମ୍ପର୍କକୁ ନେଇକରି ଆପଣ ଅଧିକ ଚିନ୍ତିତ ରହିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କ ଟିକେ ଆପଣଙ୍କ ପାଖରୁ ଛିନ୍ନ ହେଇଯିବ। ପାରିବାରିକ ସମସ୍ୟା ବହୁଳ ମାତ୍ରାରେ କିଛି ରହିବ। ଭାତୃଭଗ୍ନୀ ଭିତରେ ସୁସମ୍ପର୍କକୁ ନେଇକରି କିଛି ଫାଟ ସୃଷ୍ଟି ହେବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ ନାହିଁ। ପ୍ରେମ ବ୍ୟବହାରକୁ ନେଇକି ଯଦି ଆପଣ ଅଧିକ ଉତ୍ସାହୀ ଥିଲେ ହୁଏତ କିଛି ସମସ୍ୟା ଘଟିପାରେ। ବ୍ୟକ୍ତିଗତ କ୍ଷେତ୍ରରେ କିଛି ଭଲ କଥୋପକଥନ ନେଇକରି ବହୁତ ଭଲ ସମ୍ପର୍କଟି ଦୂରେଇ ଯିବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ମଧ୍ୟ କିଛି ସମସ୍ୟା ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ଉତ୍ସାହ ସେମାନଙ୍କର କମିଯିବ। ଭଲ ଶୁଭ ଫଳଟି ପାଇଲେ ମଧ୍ୟ ତାଙ୍କର ଉତ୍ସାହ କମିଯିବ। ଯେତିକି ପରିଶ୍ରମ କରିଥିବେ ସେଇ ଅନୁସାରେ ସେମାନଙ୍କୁ ଫଳ ପ୍ରାପ୍ତି ହେବା କଷ୍ଟ ହେଇପାରେ। ସନ୍ତାନଙ୍କୁ ନେଇକରି ଚିନ୍ତା କରିଥିବେ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବନତି ଦେଖାଦେବ। ନୂତନ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଘଟଣା ଘଟିପାରେ।
ପରିବାର ଭିତରେ ମାଙ୍ଗଳିକ କର୍ମ, ବନ୍ଧୁ କ୍ଷେତ୍ରରେ କିଛି ମାଙ୍ଗଳିକ କର୍ମକୁ ନେଇକି ଉତ୍ସାହ ରହିଲେ ମଧ୍ୟ ଆପଣଙ୍କର ମାନସିକ ଅବସ୍ଥା ଏତେଟା ଭଲ ରହିବ ନାହିଁ। ଗୃହ, ଭୂମି ବା ଆପଣଙ୍କର କିଛି ନୂତନ କାର୍ଯ୍ୟ କରିବା ଟିକେ ମନ୍ଥର ହେବ। ସମ୍ପୂର୍ଣ୍ଣ କରିବା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ରହିବ। ରାଜନୀତି କ୍ଷେତ୍ରରେ ତତ୍ପରତା ଅଧିକ ରହିବ। ଉଚ୍ଚ ପ୍ରଶଂସିତ ହେବେ, କିନ୍ତୁ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ସମସ୍ୟା ରହିବ। କିଛି କର୍ମକ୍ଷେତ୍ରରେ ଆପଣଙ୍କର ନିଜର ପୋଜିସନ ଠିକ ଭାବରେ କାର୍ଯ୍ୟ କରିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ଯେତିକିଟା ଆପଣଙ୍କର ଆଶା ଜନକ ସଫଳତା ପ୍ରାପ୍ତି ପାଇବା କଥା, ପାଇବେ ନାହିଁ। ମାନସିକ ଦୁଶ୍ଚିନ୍ତାରେ ଆପଣ ଘାରି ହେବେ। ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଭଲ ରହିବ ନାହିଁ। ଆଉ ଗୋଟେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକ ବା କୁଣ୍ଡଳୀ ଚକ୍ରରେ ବୃହସ୍ପତିଙ୍କର ଭଲ ପୋଜିସନ ରହିଛନ୍ତି, ବୃହସ୍ପତି ଶୁଭ ଦୃଷ୍ଟିକ ଅଛନ୍ତି, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ୟା ଅନେକ କ୍ଷେତ୍ରରେ ମଧ୍ୟ କମିଯିବ। ଆପଣ ଶୁଭାଶୀର୍ବାଦ ପ୍ରାପ୍ତ ପାଇବା ପାଇଁ ଯୋଗ୍ୟ ହେବେ। କୌଣସି ସମସ୍ୟା ଆପଣଙ୍କର ବିଶେଷ ରହିବ ନାହିଁ, ଯେହେତୁ ଦେବଗୁରୁ ବୃହସ୍ପତି କାହାର ଅନିଷ୍ଟ କରନ୍ତିନି। ଜାତକ ଚକ୍ରରେ ଯେହେତୁ ଶୁଭ ଦୃଷ୍ଟିରେ ଅଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର କରିବା ପାଇଁ ବୈଦିକ ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ପ୍ରତି ଗୁରୁବାର ଦିନ ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରଟି 21 ଥର ବା 108 ଥର ପାଠ କରନ୍ତୁ, ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।